ଖାଲି ନାରାୟଣଙ୍କର ପାଦ ପଦ୍ମ ନୁହଁ, ନାରାୟଣଙ୍କର ମୁଖ ପଦ୍ମ, ନାରାୟଣଙ୍କର ଆଖି ହେଲା ପଦ୍ମ, ନାରାୟଣଙ୍କର କାନ ହେଲା ପଦ୍ମ, ନାରାୟଣଙ୍କର ସର୍ବାଙ୍ଗ ହେଲା ପଦ୍ମ। ଆଉ ଗୋଟିଏ ପ୍ରମାଣ ଦଉଛି କେମିତି ପଦ୍ମ ଶୁଣ। ଭକ୍ତ କବି ଦୀନକୃଷ୍ଣ ଦାସ, ଢେଙ୍କାନାଳର କବି, ନା ହେଲେ ଏକ ଘରିଆ ଗାଁର ପୁଅ ମାନଙ୍କର ଦୀନକୃଷ୍ଣ ଦାସ ଗୋଟିଏ ଧାଡ଼ି କଲମ କଲେ। କଣ କଲେ? କଲା କମଳ ନୟନ ଇଏ କମଳ କମଳ ନୟନ ଇଏ କମଳ ପୟରେ କମଳ ତୋଳନ୍ତି ସଧୀରେ।
କମଳ ତୋଳନ୍ତି ସଧୀରେ ସଧୀରେ, କମଳ ତୋଳନ୍ତି ସଧୀରେ।
କାଢ଼ି ଫଣି ଆସି କମଳ ପାଦକୁ ଦଂଶିଲା କୁଟିଳ ବୁଦ୍ଧିରେ, କ୍ରମେ ଛନ୍ଦିଲା ଅଙ୍ଗକୁ ଅଙ୍ଗ ଆବୋରି ଯେ
କ୍ରମେ ଖସିଲା। ଅଙ୍ଗକୁ ଅଙ୍ଗ ବୋରି ଯେ
କହଲା ବନ୍ଧନ କି ମର୍କତ ସ୍ତମ୍ଭକୁ କଳା ଇନ୍ଦିବର ମାଳି ଯେ କ୍ରମେ ଛନ୍ଦିଲା ଅଙ୍ଗକୁ
ଅଙ୍ଗ କ୍ରମେ ଛନ୍ଦିଲା।
ଯାର ପାଦଟି ହେଉଛି ପଦ୍ମ ସହିତ ସମାନ।
ହଁ।
ଯାର ପାଦକୁ ସେବା କରନ୍ତି କିଏ?
ସେ
ନା ମା ବରୁଣ ନନ୍ଦିନୀ, ରାଜନନ୍ଦିନୀ ମା ଲକ୍ଷ୍ମୀ।
ହଁ।